ସାରା ବିଶ୍ୱରେ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ପୃଥିବୀ ପୃଷ୍ଠରେ ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି। ଆଗକୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଜଳ ସଙ୍କଟ ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି ଜଳ ସଂରକ୍ଷଣ ପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିମଧ୍ୟରୁ ବର୍ଷା ଜଳ ଅମଳ ପ୍ରକଳ୍ପ ଯୋଜନା ଅନ୍ୟତମ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଲା ନଦୀ, ସାଗର ଓ ମହାସାଗରକୁ ଅଦରକାରୀ ଭାବରେ ବହିଯାଉଥିବା ବର୍ଷା ଜଳକୁ ସଂଗ୍ରହ କରି ଜୀବଜଗତର ବିଭିନ୍ନ କାର୍ଯ୍ୟରେ ଉପଯୋଗ କରିବା। ବର୍ଷା ଜଳକୁ ନଦୀ ନାଳକୁ ଅଯଥାରେ ପ୍ରବାହିତ ହେବାକୁ ନ ଦେଇ ଏହାକୁ ସଂଗ୍ରହ କରି ଭୂପୃଷ୍ଠର ତଳକୁ ଛାଡ଼ିବା, ଯାହାଫଳରେ ଭୂପୃଷ୍ଠର ଜଳସ୍ତର ବୃଦ୍ଧି ପାଇବ। ବର୍ଷା ଜଳକୁ ଅମଳ କରି ଆମର ଶୌଚାଳୟ କାର୍ଯ୍ୟରେ ବ୍ୟବହୃତ କରିପାରିବା। ଏହାକୁ ବିଶୋଧନ କରି ପାନୀୟ ଜଳ ରୂପରେ ମଧ୍ୟ ବ୍ୟବହୃତ କରିପାରିବା। ସରକାରଙ୍କର ଏହି ଯୋଜନା ମାଧ୍ୟମରେ 2021-22 ଆର୍ଥିକ ବର୍ଷରେ କଟକ ଜିଲ୍ଲାର ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡର ଟାଉନ୍ କ୍ଲବ ନିକଟରେ ପ୍ରକଳ୍ପ ପରିଚାଳନା ମନ୍ତ୍ରୀ ସରକାରଙ୍କର ଏହି ଯୋଜନା ମାଧ୍ୟମରେ 2021-22 ଆର୍ଥିକ ବର୍ଷରେ କଟକ ଜିଲ୍ଲାର ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡର ଟାଉନ୍ କ୍ଲବ ନିକଟରେ ପ୍ରକଳ୍ପ ପରିଚାଳନା ଯନ୍ତ୍ରୀ ଇଞ୍ଜିନିୟର ରମେଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ପ୍ରକଳ୍ପ କାର୍ଯ୍ୟ ହୋଇଥିବାର ସୂଚନା ଫଳକରୁ ସ୍ପଷ୍ଟ ରୂପେ ପ୍ରମାଣିତ ହେଉଛି। ଗୋଟିଏ ପ୍ରକଳ୍ପ କାର୍ଯ୍ୟକୁ ପ୍ରଗତି ମିଶନ ଶକ୍ତି 12/5/2021 ତାରିଖରେ ଆରମ୍ଭ କରି 19/5/2021 ତାରିଖରେ ଶେଷ କରିଥିଲେ, ଯାହାର ଅଟକଳ ମୂଲ୍ୟ ଥିଲା 64,061 ଟଙ୍କା। ଅନ୍ୟ ପ୍ରକଳ୍ପ କାର୍ଯ୍ୟଟିକୁ ଜାଗୃତି ମିଶନ ଶକ୍ତି 12/5/2021 ତାରିଖରେ ଆରମ୍ଭ କରି 16/5/2021 ତାରିଖରେ ଶେଷ କରିଥିଲେ, ଯାହାର ଅଟକଳ ପରିମାଣ ଥିଲା 36,732 ଟଙ୍କା। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ପ୍ରକଳ୍ପଟି ଏକ ଅନାବଶ୍ୟକ ସ୍ଥାନରେ କରାଯାଇଛି, ଯାହାର ଦୂରତା ମହାନଦୀଠାରୁ ମାତ୍ର 500ରୁ 600 ମିଟର ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇଟି ଯାକ ପ୍ରକଳ୍ପ ଗୋଟିଏ ସ୍ଥାନରେ ହୋଇଥିଲେ ମଧ୍ୟ କାହାର ଚିହ୍ନବର୍ଣ୍ଣ ଟିକିଏ ନାହିଁ। ପ୍ରକଳ୍ପ କାର୍ଯ୍ୟ କେବଳ ଫଳକରେ ସୀମିତ ରହିଛି। ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ସାକ୍ଷାତ କରିବାକୁ କାର୍ଯ୍ୟାଳୟକୁ ଗଲେ ବାବୁଙ୍କର ଅନୁପସ୍ଥିତି ପାଇଁ ନିରାଶ ହୋଇ ଫେରିବାକୁ ପଡୁଛି। ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି କିମ୍ବା କଲ୍ ବ୍ୟାକ୍ ମଧ୍ୟ କରୁନାହାନ୍ତି। ପ୍ରକଳ୍ପ ଦୁଇଟି ବାଙ୍କିର ହୃତ୍ପିଣ୍ଡରେ ତଥା ଉପଜିଲ୍ଲାପାଳ, ବାଙ୍କି ତହସିଲ, ବାଙ୍କି ପଞ୍ଚାୟତ ସମିତି, ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ସୂଚନା ଭବନ, ପ୍ରେସ୍ କ୍ଲବ ଓ ନ୍ୟାୟାଳୟ ଇତ୍ୟାଦି ଥିବା ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳରେ କରାଯାଇଥିବାର ସୂଚନା ଦିଆଯାଇଛି। ପୂରାପୂରି ମିଥ୍ୟା ବିଲ୍ କରାଯାଇଛି। ଏହି ସମ୍ବେଦନଶୀଳ ଅଞ୍ଚଳରେ ଯଦି ଏପରି କାର୍ଯ୍ୟ, ତାହେଲେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ ବୋଲି ଜନସାଧାରଣରେ ଆଲୋଚନା କରିଛନ୍ତି। ଏହି ମହାଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ବାଙ୍କି ଚର୍ଚ୍ଚିକାରୁ କହୁଛି।
ଆଚ୍ଛା, ଯେଉଁ ପ୍ରଧାନମନ୍ତ୍ରୀ କର୍ମତତ୍ପର ଅଭିଯାନ ଉପରେ ଆପଣଙ୍କର କ'ଣ ମତ ରଖିବେ କୁହନ୍ତୁ।
ଏଠି ଆମର ଗୋଟେ ହେଇଛି ପ୍ରଧାନମନ୍ତ୍ରୀ କର୍ମ ତତ୍ପର ଅଭିଯାନ, ଯାହାକି ପ୍ରକଳ୍ପ ନାମ ହେଉଛି ବର୍ଷା ଜଳ ଅମଳ ପ୍ରକଳ୍ପ, ଆର୍ଥିକ ବର୍ଷ 2021-22ର, ଯାହାକି ଟାଉନ୍ କ୍ଲବ ୱାର୍ଡ଼ ନମ୍ବର 8, ଯେଉଁଟାକି ଆମର ୱାର୍ଡ଼ ନମ୍ବର 8, 8ରେ ଏଇ କାମ ହେଇଛି। କିନ୍ତୁ ଯେଉଁ ପ୍ରଗତି ମିଶନ ଶକ୍ତି ଅଛି ତା, ହଁ, ପ୍ରଗତି ମିଶନ ଶକ୍ତି ଦ୍ୱାରା ଏହା କାମ ହେଇଛି, ଯାହାକି କାମର ପରିଚାଳନା ଯନ୍ତ୍ରୀଙ୍କ ନାମ ହେଉଛି ରମେଶ ଚନ୍ଦ୍ର ସେଠୀ। ପ୍ରକଳ୍ପର ସୂଚନା ଅନୁସାରେ ଯାହା ଦିଆହେଇଛି, ପ୍ରକଳ୍ପର ମୂଲ୍ୟ ହେଉଛି 64,061 ଟଙ୍କା। ତାପରେ ୟାର ହେଉଛି ଜଳର ସଂଗ୍ରହ ପରିସୀମା ହେଲା 9 ମିଟର 64, ଆଉ ରିଚାର୍ଜ ନାଳିର ମୋଟ ଦୈର୍ଘ୍ୟ ହେଲା 7 ମିଟର 25। ଯେ ଏଇ ଯେଉଁ ଜଳଟି କେଉଁଠି ସଂଗ୍ରହ ହେଉଛି ଆଉ କେମିତି ସଂଗ୍ରହ ହେଉଛି ଆଉ ଏଇ ଜଳ କେଉଁଠିକି ଯାଉଛି, ଚାଷୀମାନଙ୍କ ପାଖକୁ ଯାଉଛି କିମ୍ବା ପିଇବା ପାଇଁ ଏଇ ଜଳ ଯାଉଛି, ତାହା ବର୍ତ୍ତମାନ ଆମେ ଦେଖିପାରୁନାହିଁ। ଆଉ ଯେଉଁ ଲୋକମାନେ ଚାହୁଁଛନ୍ତି ଏହା ଦେଖିବାକୁ, ତ ଦୟାକରି ଆମର ଇଞ୍ଜିନିୟର ମହାଶୟ କିମ୍ବା ଏଇ କାମଟିକି ଯିଏ କରିଛନ୍ତି, ଯାହାଦ୍ୱାରା ଏ କାମ ହେଇଛି, ଯେଉଁ ମିଶନ ଶକ୍ତି ଜାଗୃତି ଯେଉଁ ଆମର ରହିଛି ପ୍ରଗତି ମିଶନ ଶକ୍ତି, ଏଇ ପ୍ରଗତି ମିଶନ ଶକ୍ତି ବାଲା ଆସିକି ଦେଖାନ୍ତୁ ଏଇ ଯେଉଁ ପ୍ରକଳ୍ପଟା କେଉଁଠି ହେଇଛି, କିମ୍ବା ବାଙ୍କି ଏନ୍ଏସିର ଯେଉଁ ଚେୟାରମ୍ୟାନ୍ ମହାଶୟ ଅଛନ୍ତି କି ମହାଶୟ ଯିଏ ବି ଅଛନ୍ତି, ସିଏ ଟିକେ ଆସିକି ଦେଖାନ୍ତୁ। ଯେଉଁ ଗୃହ ନିର୍ମାଣ କାର୍ଯ୍ୟର ଯେଉଁ ଉନ୍ନୟନର ଅଧ୍ୟକ୍ଷ ଅଛନ୍ତି, ସେ ଆସିକି ଦେଖାନ୍ତୁ ଏଇଠି ଯେଉଁ ପ୍ରକଳ୍ପଟା ଏଇ 8 ନମ୍ବର ୱାର୍ଡ଼ରେ କେଉଁ ଜାଗାରେ ହେଇଛି, ଯାହା ଫଳକଟା ଏଠି ମରା ହେଲା।
ନିହାତି ଭାବରେ ଏଇଠି ହେଇଥିବା ଦରକାର ଯେ ଏଠି ତ ଆମେ କେଉଁଠି ଖୋଜିକି ପାଉନାହୁଁ କେଉଁଠି ପାଣି ଟାଙ୍କିଟା ହେଇଛି, କେଉଁଠି ନାଳ ହେଇଛି। ଦୟାକରି ସେମାନେ ଯଦି ଆସିକି ଟିକେ ଦେଖେଇ ଦିଅନ୍ତେ, ବାଙ୍କି ଲୋକ ଏଥିରେ ବହୁତ ଉପକୃତ ହୁଅନ୍ତେ।
ଯୋଜନାଟା କେଉଁ ଜାଗାରେ ହୋଇଛି?
ଯୋଜନାଟା କେଉଁ ଜାଗାରେ ହେଇଛି? ଫଳକଟା ଏଠି ମରା ହେଲା, ଦୁଇ ଗୋଟି ଫଳକ ମରା ହେଇଛି, ଯାହାକି ହେଉଛି ଗୋଟିଏ 64,061 ଟଙ୍କା, ଆଉ ଗୋଟିଏ ହେଲା 36,732 ଟଙ୍କା। ଦୁଇଟି ପ୍ରୋଜେକ୍ଟ ହେଇଛି, ଦୁଇଟି ପ୍ରୋଜେକ୍ଟ ଗୋଟିଏ ଜାଗାରେ ହେଇଛି, ଯାହାକି ଆମେ କୌଣସି ଟାଙ୍କି ଦେଖିବାକୁ ପାଉନୁ କି କେଉଁଠି କୌଣସି ନାଳ ବି ଦେଖିବାକୁ ପାଉନୁ। ଏଇ ଯେଉଁ ନାଳ ହେଇଛି, ତା ପାଣି କେଉଁଠିକି ଯାଇଛି ଆମକୁ ଟିକେ ଦେଖାଇ ଦିଅନ୍ତୁ। ଏତିକିରେ ଜନସାଧାରଣ ଉପକୃତ ହେବେ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମହେଶ୍ୱର ବେହେରା, ବାଙ୍କି ଚର୍ଚ୍ଚିକାରୁ କହୁଛି।
ଆଚ୍ଛା, ଯେଉଁ ପ୍ରଧାନମନ୍ତ୍ରୀ କର୍ମତତ୍ପର ଅଭିଯାନ ଉପରେ ଆପଣଙ୍କର କ'ଣ ମତ ରଖିବେ କୁହନ୍ତୁ।
ଏଠି ଆମର ଗୋଟେ ହେଇଛି ପ୍ରଧାନମନ୍ତ୍ରୀ କର୍ମ ତତ୍ପର ଅଭିଯାନ, ଯାହାକି ପ୍ରକଳ୍ପ ନାମ ହେଉଛି ବର୍ଷା ଜଳ ଅମଳ ପ୍ରକଳ୍ପ, ଆର୍ଥିକ ବର୍ଷ 2021-22ର, ଯାହାକି ଟାଉନ୍ କ୍ଲବ ୱାର୍ଡ଼ ନମ୍ବର 8, ଯେଉଁଟାକି ଆମର ୱାର୍ଡ଼ ନମ୍ବର 8ରେ ଏଇ କାମ ହେଇଛି। କିନ୍ତୁ ଯେଉଁ ପ୍ରଗତି ମିଶନ ଶକ୍ତି ଅଛି ତା, ହଁ, ପ୍ରଗତି ମିଶନ ଶକ୍ତି ଦ୍ୱାରା ଏହା କାମ ହେଇଛି, ଯାହାକି କାମର ପରିଚାଳନା ଯନ୍ତ୍ରୀଙ୍କ ନାମ ହେଉଛି ରମେଶ ଚନ୍ଦ୍ର ସେଠୀ। ପ୍ରକଳ୍ପର ସୂଚନା ଅନୁସାରେ ଯାହା ଦିଆହେଇଛି, ପ୍ରକଳ୍ପର ମୂଲ୍ୟ ହେଉଛି 64,061 ଟଙ୍କା। ତାପରେ ୟାର ହେଉଛି ଜଳର ସଂଗ୍ରହ ପରିସୀମା ହେଲା 9 ମିଟର 64, ଆଉ ରିଚାର୍ଜ ନାଳିର ମୋଟ ଦୈର୍ଘ୍ୟ ହେଲା 7 ମିଟର 25। ଯେ ଏଇ ଯେଉଁ ଜଳଟି କେଉଁଠି ସଂଗ୍ରହ ହେଉଛି ଆଉ କେମିତି ସଂଗ୍ରହ ହେଉଛି ଆଉ ଏଇ ଜଳ କେଉଁଠିକି ଯାଉଛି, ଚାଷୀମାନଙ୍କ ପାଖକୁ ଯାଉଛି କିମ୍ବା ପିଇବା ପାଇଁ ଏଇ ଜଳ ଯାଉଛି, ତା ବର୍ତ୍ତମାନ ଆମେ ଦେଖିପାରୁନାହିଁ। ଆଉ ଯେଉଁ ଲୋକମାନେ ଚାହୁଁଛନ୍ତି ଏହା ଦେଖିବାକୁ, ତ ଦୟାକରି ଆମର ଇଞ୍ଜିନିୟର ମହାଶୟ କିମ୍ବା ଏଇ କାମଟିକି ଯିଏ କରିଛନ୍ତି, ଯାହାଦ୍ୱାରା ଏ କାମ ହେଇଛି, ଯେଉଁ ମିଶନ ଶକ୍ତି ଜାଗୃତି ଯେଉଁ ଆମର ରହିଛି ପ୍ରଗତି ମିଶନ ଶକ୍ତି, ଏଇ ପ୍ରଗତି ମିଶନ ଶକ୍ତି ବାଲା ଆସିକି ଦେଖାନ୍ତୁ ଏଇ ଯେଉଁ ପ୍ରକଳ୍ପଟା କେଉଁଠି ହେଇଛି, କିମ୍ବା ବାଙ୍କି ଏନ୍ଏସିର ଯେଉଁ ଚେୟାରମ୍ୟାନ୍ ମହାଶୟ ଅଛନ୍ତି କି ମହାଶୟ ଯିଏ ବି ଅଛନ୍ତି, ସିଏ ଟିକେ ଆସିକି ଦେଖାନ୍ତୁ। ଯେଉଁ ଗୃହ ନିର୍ମାଣ କାର୍ଯ୍ୟର ଯେଉଁ ଉନ୍ନୟନର ଅଧ୍ୟକ୍ଷ ଅଛନ୍ତି, ସେ ଆସିକି ଦେଖାନ୍ତୁ ଏଇଠି ଯେଉଁ ପ୍ରକଳ୍ପଟା ଏଇ 8 ନମ୍ବର ୱାର୍ଡ଼ରେ କେଉଁ ଜାଗାରେ ହେଇଛି। ଯାହା ଫଳକଟା ଏଠି ମରା ହେଲା, ନିହାତି ଭାବରେ ଏଇଠି ହେଇଥିବା ଦରକାର ଯେ ଏଠି ତ ଆମେ କେଉଁଠି ଖୋଜିକି ପାଉନାହୁଁ କେଉଁଠି ପାଣି ଟାଙ୍କିଟା ହେଇଛି, କେଉଁଠି ନାଳ ହେଇଛି। ଦୟାକରି ସେମାନେ ଯଦି ଆସିକି ଟିକେ ଦେଖେଇ ଦିଅନ୍ତେ, ବାଙ୍କି ଲୋକ ଏଥିରେ ବହୁତ ଉପକୃତ ହୁଅନ୍ତେ।
ଯୋଜନାଟା କେଉଁ ଜାଗାରେ ହୋଇଛି?
ଯୋଜନାଟା କେଉଁ ଜାଗାରେ ହେଇଛି? ଫଳକଟା ଏଠି ମରା ହେଲା, ଦୁଇ ଗୋଟି ଫଳକ ମରା ହେଇଛି, ଯାହାକି ହେଉଛି ଗୋଟିଏ 64,061 ଟଙ୍କା, ଆଉ ଗୋଟିଏ ହେଲା 36,732 ଟଙ୍କା। ଦୁଇଟି ପ୍ରୋଜେକ୍ଟ ହେଇଛି, ଦୁଇଟି ପ୍ରୋଜେକ୍ଟ ଗୋଟିଏ ଜାଗାରେ ହେଇଛି, ଯାହାକି ଆମେ କୌଣସି ଟାଙ୍କି ଦେଖିବାକୁ ପାଉନୁ କି କେଉଁଠି କୌଣସି ନାଳ ବି ଦେଖିବାକୁ ପାଉନୁ। ଏଇ ଯେଉଁ ନାଳ ହେଇଛି, ତା ପାଣି କେଉଁଠିକି ଯାଇଛି ଆମକୁ ଟିକେ ଦେଖାଇ ଦିଅନ୍ତୁ। ଏତିକିରେ ଜନସାଧାରଣ ଉପକୃତ ହେବେ।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଅଛି କୁହନ୍ତୁ।
ଅଭିଯୋଗ ଏଇଆ ଯେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଏଠି ଯେଉଁ ଲେଖା ହେଇଛି, ଏ ବର୍ତ୍ତମାନ ଏ କର୍ମତତ୍ପର ଅଭିଯାନ ବର୍ଷା ଜଳ ଅମଳ ପ୍ରକଳ୍ପ ଇଏ ଗୋଟେ ତିଆରି ହେଇଛି। ଏ ପ୍ରକଳ୍ପ ଆଜ୍ଞା କେଉଁଠି ବର୍ତ୍ତମାନ ଆମେ ଜାଣିପାରୁନାହୁଁ। ତେଣୁକରି ଏଠି ଆଜ୍ଞା କ'ଣ ଲେଖା ହେଇଛି, 5 ମିଟର 14 ଇଏ ଜଳ ସଂଗ୍ରହ ପରିସୀମା ଏବଂ ମଜୁରୀ ରିଚାର୍ଜ ନାଳି ହେଇଛି।
ରିଚାର୍ଜ ନାଳି।
36,732 ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଛି ପ୍ରକଳ୍ପ ଅଟକଳ। କିନ୍ତୁ କେଉଁଠି ଆଜ୍ଞା ଏ ଜାଗା ଉପରେ ହେଇଛି, ସେଇଟା କାହିଁ ଆମେ ଦେଖିବାକୁ ପାଉନାହୁଁ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଯଦି ଆପଣ କେଉଁଠି ଦେଖିପାରୁଛନ୍ତି, ଏଇଟାକୁ ଟିକେ ଦେଖେଇଲେ ଜନସାଧାରଣ ଉପକୃତ ହୁଅନ୍ତେ। ଆଉ କ'ଣ ଯେ ଜଳ କେଉଁଠି ଅମଳ ହେଉଛି, କେମିତି ତା'ର ସଂରକ୍ଷଣ ହେଉଛି ଏବଂ କେଉଁଠି କ'ଣ ହେଉଛି। ଏ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗକୁ କାମ କରିଛନ୍ତି। ଆଉ ଗୋଟେ ମଧ୍ୟ ସାମ୍ନାରେ ମରା ହେଇଛି ସେକରକୁ ଫଳକ, ଯେ ଏ ଦୁଇଟା ଯାକ ଫଳକର କାର୍ଯ୍ୟକାରୀ କେଉଁଠି ହେଇଛି କିଛି ଆଜ୍ଞା ଜଣାପଡ଼ୁନି। ଆଉ ଯଦି ନଗର ଉନ୍ନୟନ ବିଭାଗ ଯଦି ଜଣାନ୍ତେ କି ଆପଣଙ୍କ ମାଧ୍ୟମରେ, ତାହେଲେ ଆମେ ବି ଟିକେ ଖୁସି ହୁଅନ୍ତୁ ଯେ ଜଳ ଅମଳ କେଉଁଠି ହେଉଛି ଏବଂ ଏ ଜଳ ସଂରକ୍ଷଣ କେଉଁଠି ହେଉଛି ଏବଂ ଜଳ ଅମଳ ହେଇକି କ'ଣ କେଉଁ କାର୍ଯ୍ୟରେ ଲାଗୁଛି, କେଉଁ ଜନମଙ୍ଗଳକର କାର୍ଯ୍ୟରେ ଲାଗୁଛି ନା ନାଇଁ, ଏ ଏନ୍ଏସିବାସୀ ପିଉଛନ୍ତି ନା କ'ଣ ହେଉଛି, ତାହା କିଛି ବି ଜଣାପଡ଼ୁନି। ତେଣୁକରି ଯଦି ଜଳ ଅମଳ ବି କେମିତି ହୁଏ ତ ଆଜ୍ଞା ଜାଣିନୁ, ଯଦି ଟିକେ ଜଣାତେ ଭଲ ହୁଅନ୍ତା। ଆଉ
କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।